Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଫାଷ୍ଟ ପ୍ରୋଜ୍ ଯେଉଁ ରହିଛି ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍, ତାହାର ଫାଇନାଲ୍ ୟୁନିଟ୍କୁ। ତ ପୂର୍ବରୁ ଆମେ ଆଲୋଚନା କରିସାରିଛେ ୟୁନିଟ୍ 1 ଏବଂ ୟୁନିଟ୍ 2କୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ୟୁନିଟ୍ 3କୁ। ତେବେ ଚାଲନ୍ତୁ, କ'ଣ ଅଛି ୱାର୍ମ ଅପ୍ ଦେଖିବା। ତା ପୂର୍ବରୁ ପିଲାମାନେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ତେବେ ଦେଖନ୍ତୁ, ୱାର୍ମ ଅପ୍ ଆମେ ଦେଖିବା କ'ଣ ରହିଛି। ତ ୱାର୍ମ ଅପ୍ରେ ଦେଖନ୍ତୁ କ'ଣ ଲେଖା ହେଇଛି। ତ "Do you believe in the adage, a friend in need is a friend indeed?" ତ ଏଥିରେ କ'ଣ କୁହାହେଉଛି ଦେଖନ୍ତୁ। ତୁମେ ଏଇ ଯେଉଁ ଗୋଟେ ଏଡେଜ୍ ରହିଛି, ଏଡେଜ୍ ମିନ୍ସ କ'ଣ ନା ଗୋଟେ ଲୋକ କଥା ବା ପ୍ରବାଦ କହିପାରିବା, ଠିକ୍ ଅଛି, ବା ଲୋକବାଣୀ କହିପାରିବା। ତ ଗୋଟେ ଲୋକ କଥା ରହିଛି ଯେ "A friend in need is a friend indeed." ତ ଏଇ କଥାଟା ଶୁଣିଥିବ ଯେ ବିପଦ ସମୟର ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ। ଏଇ ଯେଉଁ କଥାଟା, ତ ଏଇ କଥାଟାକୁ ତୁମେ କେବେ ବିଶ୍ୱାସ କର କି? ତ "Read the following unit of the text and note how Owens and Luz Long became good friends." ତ ଆମେ ଏଇ ୟୁନିଟ୍ରେ କ'ଣ ଜାଣିବା ନା କେମିତି ଜେସି ଓୱେନ୍ସ, ଯିଏକି ରାଇଟର, ଠିକ୍ ଅଛି, ତ ଓୱେନ୍ସ ଏବଂ ଲୁଜ୍ ଲଙ୍ଗ, ତ ଲୁଜ୍ ଲଙ୍ଗ ଜଣେ ସେଇ ଜର୍ମାନୀୟ ଟଲ୍ ଆଣ୍ଡ ହ୍ୟାଣ୍ଡସମ୍ ବୟ, ଠିକ୍ ଅଛି। ତ ଲୁଜ୍ ଲଙ୍ଗ ଏବଂ ଓୱେନ୍ସ କେମିତି ପରବର୍ତ୍ତୀ ସମୟରେ ଭଲ ବନ୍ଧୁ ହେଇଯାଇଥିଲେ, ତ ସେ ବିଷୟରେ ଆମେ ପଢ଼ିବା, ଠିକ୍ ଅଛି। ତ ଦେଖନ୍ତୁ, ଦି ଟେକ୍ସଟ, ଟେକ୍ସଟରେ କ'ଣ ରହିଛି ନା "That night I walked over to Luz Long's room." ତ ସେଇଦିନ କ'ଣ ହେଇଛି ନା ମୁଁ ଲୁଜଲଙ୍ଗଙ୍କର ରୁମ୍କୁ ଯାଇଥିଲି, ଠିକ୍ ଅଛି। ତ "That night I walked over to Luz Long's room in the Olympic Village to thank him." ତ ସେଇଦିନ କ'ଣ ହେଲା ନା ସେଇଦିନ ମୁଁ ଚାଲି ଚାଲି ତ ଲୁଜଲଙ୍ଗଙ୍କର ରୁମ୍କୁ ଯାଇଥିଲି, ଯେଉଁଟାକି ଅଲମ୍ପିକ୍ ଭିଲେଜରେ ଥିଲା। ପିଲାମାନେ, ଅଲମ୍ପିକ୍ ଭିଲେଜ କ'ଣ ନା ଯେଉଁ ଅଞ୍ଚଳରେ ତ ଅଲମ୍ପିକ୍ ଖେଳିବା ପାଇଁ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ସ୍ଥାନରୁ ଆସିଥିବା ଖେଳାଳିମାନେ ଗୋଟେ କ୍ୱାର୍ଟର ନେଇକରି ରହିଥାନ୍ତି, ଠିକ୍ ଅଛି। ବିଭିନ୍ନ କ୍ୱାର୍ଟର ନେଇକରି ସମସ୍ତେ ରହିଥାନ୍ତି ଗୋଟେ ଜାଗାରେ। ତ ଯେଉଁମାନେ ଅଲମ୍ପିକ୍ କ୍ରୀଡ଼ାରେ ଭାଗ ନେବା ପାଇଁ ଆସିଥାନ୍ତି ବିଭିନ୍ନ ଦେଶ ଦେଶାନ୍ତରରୁ, ଠିକ୍ ଅଛି। ତ ସେଇଟାକୁ ଆମେ କହିବା ଅଲମ୍ପିକ୍ ଭିଲେଜ। ତ ସେ କ'ଣ କହୁଛନ୍ତି ଦେଖନ୍ତୁ, "That night I walked over to Luz Long's." Jesse Owen କହୁଛନ୍ତି, ତ ସେଇ ରାତିରେ ମୁଁ ଲୁଜଲଙ୍ଗଙ୍କର ରୁମ୍କୁ ଯାଇଥିଲି, ତାଙ୍କର କ୍ୱାର୍ଟରକୁ ଯାଇଥିଲି, ଠିକ୍ ଅଛି। କ'ଣ ପାଇଁ ନା ଟୁ thank ହିମ୍, ତ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ, ଠିକ୍ ଅଛି, ଧନ୍ୟବାଦ ଦେବା ପାଇଁ। ତ "I knew that if it had not been for him, I probably would not be jumping in the final the following day." ତ କ'ଣ ପାଇଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଯାଇଥିଲେ ଦେଖନ୍ତୁ। ସେ କହୁଛନ୍ତି ଯେ ମୁଁ ଜାଣିଥିଲି, I knew that, ମୁଁ ଜାଣିଥିଲି ଯେ ଯଦି ସେଦିନ ସେ ମୋତେ, if it had not been for him, ଯଦି ସେଦିନ ସେ ମୋତେ ଆଶ୍ୱସ୍ତ କରିନଥାନ୍ତେ, କେଉଁଦିନ? ଯେଉଁଦିନ ସେ ଟ୍ରାଏଲ୍ ମ୍ୟାଚ୍ ଥିଲା, ତ ଜମ୍ପିଂ କରିବାର ଯେଉଁ ଟ୍ରାଏଲ୍ ଗେମ୍ ରହିଥିଲା, ସେଦିନ ସେ କ୍ରୋଧର ଶିକାର ହୋଇ ସେ ଦୁଇଥର ଅସଫଳ ହେଇଥିଲେ, ଠିକ୍ ଅଛି। ତ ଏହା ଫଳରେ କ'ଣ କରିଥିଲେ ନା ଲୁଜଲଙ୍ଗ ତାଙ୍କ ପାଖକୁ ଯାଇ ତାଙ୍କର କ୍ରୋଧକୁ ଆଶ୍ୱସ୍ତ କରିଥିଲେ। ତ ଯାହାଫଳରେ କି ପରବର୍ତ୍ତୀ ସମୟରେ ସେ ଫାଇନାଲରେ ଯେଉଁ ଥାର୍ଡ଼ ଆଟେମ୍ପ୍ଟ ରହିଥିଲା, ସେଥିରେ ସେ ସଫଳ ହୋଇ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ତ ଏଇଥିପାଇଁ ସେ କହୁଛନ୍ତି, ଯଦି ସେଦିନ ମୋତେ ସେ ଏଭଳି ଆଶ୍ୱସ୍ତ କରିନଥାନ୍ତେ, ସମ୍ଭବତଃ ତ ମୁଁ ଆଜି ଫାଇନାଲରେ, ମାନେ ମୁଁ ତା ପରଦିନ ଫାଇନାଲରେ ଉତ୍ତୀର୍ଣ୍ଣ ହୋଇନଥାନ୍ତି, ଠିକ୍ ଅଛି। ତ "We sat in his quarters and talked for 2 hours." ତ ଏଠି କ'ଣ କହୁଛନ୍ତି ନା ଆମେ ତାଙ୍କ କ୍ୱାର୍ଟରରେ ବସିଲୁ, ଠିକ୍ ଅଛି, and talked for 2 hours, ଆମେ 2 ଘଣ୍ଟା ଧରି କଥାବାର୍ତ୍ତା ହେଲୁ, ଠିକ୍ ଅଛି। କେଉଁ ବିଷୟରେ କଥାବାର୍ତ୍ତା ହେଲୁ ନା about track and field, ourselves, the world situation and a dozen other things. ତ ଆମେ କେଉଁ ବିଷୟରେ କଥାବାର୍ତ୍ତା ହେଲୁ ନା ଟ୍ରାକ୍ ଆଣ୍ଡ ଫିଲ୍ଡ ବିଷୟରେ। ତ ପୂର୍ବରୁ କୁହାହେଇଥିଲା, ଟ୍ରାକ୍ ଆଣ୍ଡ ଫିଲ୍ଡ କହିଲେ ମାନେ ଯେଉଁଠାରେ କି ଆମର ଥ୍ରୋଇଂ କିମ୍ବା ରନିଂ, ଜମ୍ପିଂ ଏଇସବୁ ଖେଳ ଖେଳାଯାଏ, ତ ସେଟାକୁ କହିବା ଟ୍ରାକ୍ ଆଣ୍ଡ ଫିଲ୍ଡ, ଠିକ୍ ଅଛି। ତ ସେଇ ଟ୍ରାକ୍ ଆଣ୍ଡ ଫିଲ୍ଡ ବିଷୟରେ ଆମେ କଥା ହେଲୁ। ଆୱାର ସେଲ୍ଫ କହିଲେ ଆମ ନିଜ ନିଜ ବିଷୟରେ କଥା ହେଲୁ, ଠିକ୍ ଅଛି। ଦି ୱାର୍ଲଡ ସିଚୁଏସନ୍ ନା ବିଶ୍ୱ ପରିସ୍ଥିତି ବିଷୟରେ କଥାବାର୍ତ୍ତା ହେଲୁ, and a dozen other things. ତ ଏମିତି ଆମେ ଅନ୍ୟ ବହୁତ ପ୍ରକାର ବିଷୟରେ କଥା ହେଲୁ, ମାନେ 12 ପ୍ରକାର ବିଷୟରେ କଥା ହେଲୁ, ଠିକ୍ ଅଛି। ତ "When I finally got up to leave," ଯେତେବେଳେ ମୁଁ ଶେଷରେ କ'ଣ କଲି ନା ସେଠୁ ଛାଡ଼ି ଆସିଲି, ଠିକ୍ ଅଛି, ପ୍ରତ୍ୟାବର୍ତ୍ତନ କଲି, ତ "we both knew that a real friendship had been formed." ତ ଆମେ ଦୁଇ ଜଣ ଯାକ ଜାଣିସାରିଥିଲୁ ବା ବୁଝି ସାରିଥିଲୁ ଯେ ଆମ ଦୁହିଁଙ୍କ ଭିତରେ ଗୋଟିଏ ବାସ୍ତବିକ ବନ୍ଧୁତା ଭାବ ସ୍ଥାପନ ହୋଇସାରିଛି ବା ହୋଇସାରିଥିଲା, ଠିକ୍ ଅଛି। ତ we both knew that real friendship had been formed. ତ ଆମ ଦୁଇ ଜଣଙ୍କ ଭିତରେ ଗୋଟେ ପ୍ରକୃତ ବନ୍ଧୁତା ସ୍ଥାପନ ହୋଇସାରିଥିଲା। ତ Luz would go out to the field the next day, trying to beat me if he could. ତ ଲୁଜ୍ କ'ଣ କରିବ ନା ଆସନ୍ତାକାଲି ଫିଲ୍ଡକୁ ଆସିବ, ଠିକ୍ ଅଛି। ଆସନ୍ତାକାଲି ଫିଲ୍ଡକୁ ଆସିବ, ଦି ନେକ୍ସଟ ଡେ ବା ତା ପରଦିନ ସେ ଫିଲ୍ଡକୁ ଆସିବ, and trying to beat me if he could. ଆଉ ଯଦି ସେ ପାରିବ, ସେ ମୋତେ ହରାଇବା ପାଇଁ ମଧ୍ୟ ଚେଷ୍ଟା କରିବ, ଠିକ୍ ଅଛି। But I knew that, କିନ୍ତୁ ମୁଁ ଏହା ଜାଣିଥିଲି ଯେ he wanted me to do my best. ସେ ମୋର ବେଷ୍ଟ ହିଁ ସେ ଚାହୁଁଥିଲେ, ଠିକ୍ ଅଛି। ସେ ମୁଁ କେମିତି ବେଷ୍ଟ ପରଫର୍ମାନ୍ସ ଦେବି, ତ ସେ ଚାହୁଁଥିଲେ। କିଏ? ଲୁଜ୍ ଲଙ୍ଗ ଚାହୁଁଥିଲେ। ତ ଜେସି ଓଭେନ୍ସ କହୁଛନ୍ତି। ତ ଜେସି ଓଭେନ୍ସ କ'ଣ କହୁଛନ୍ତି, ଆଉ ଥରେ ଦେଖନ୍ତୁ ନା, କ'ଣ କହୁଛନ୍ତି ଯେ ଲୁଜ୍ ହୁଏତ କ'ଣ, ଲୁଜ୍ ଲଙ୍ଗ ହୁଏତ ଆସନ୍ତାକାଲି ସେ ଫିଲ୍ଡକୁ ଆସିବ ଆଉ ମୋତେ ହରାଇବା ପାଇଁ ଚେଷ୍ଟା କରିବ, କିନ୍ତୁ ମୁଁ ଏହା ନିଶ୍ଚିତ ଥିଲି ଯେ ବା ଏହା ଜାଣିଥିଲି ଯେ ଲୁଜ୍ ଲଙ୍ଗ ସେ ମୋର ବେଷ୍ଟ ପରଫର୍ମାନ୍ସ ହିଁ ଚାହୁଁଛନ୍ତି, ଠିକ୍ ଅଛି। ତ even if that meant my winning. ତ ଯଦି ଏମିତି ବି ହେଇପାରେ ଯେ ସେ ମୋର ବିଜୟ ଚାହୁଁଥିଲେ, ଠିକ୍ ଅଛି। ମୁଁ କେମିତି ଜିତିଯାଏ, ତ ସେଇଆ ଚାହୁଁଥିଲେ, ଠିକ୍ ଅଛି। ତାପରେ ଦେଖନ୍ତୁ, as it turned out ବା ଏମିତି ହେଲା ଯେ କ'ଣ, Luz broke his own past record. Luz କ'ଣ କଲା? ଲୁଜ୍ ମିନ୍ସ ଲୁଜ୍ ଲଙ୍ଗ, ଠିକ୍ ଅଛି। ତ ଲୁଜ୍ ଲଙ୍ଗ କ'ଣ କଲା ନା broke his own past record. ତ ତାର ଯେଉଁ ପାଷ୍ଟ ରେକର୍ଡ଼ ଥିଲା, ତା ଅତୀତର ରେକର୍ଡ଼ ଯେଉଁ ଥିଲା, ତ ସେ ରେକର୍ଡ଼କୁ ମଧ୍ୟ ଭାଙ୍ଗିଦେଲା। In doing so, he pushed me on to a peak performance. ତ ଏମିତି କରି ସେ ମୋତେ କ'ଣ କଲା ନା ସେ ମୋତେ ପୁସ୍ କରାଇଲା। ପୁସ୍ ମାନେ ପ୍ରବର୍ତ୍ତାଇବା ବା ଯେଉଁଟାକି କହିବା ଅନୁପ୍ରାଣିତ କରାଇବା, ତ ଗୋଟେ ଜୋସ୍ କରାଇବା, ଜୋସ୍ ଦେବା, ଠିକ୍ ଅଛି। ତ ସିଏ ଯେତେବେଳେ ତାର ପାଷ୍ଟ ରେକର୍ଡ଼ ଭାଙ୍ଗି ସାରିଥିଲା, ତ ମୋର ସେତେବେଳେ ଗୋଟେ ଜୋସ୍ ବଢ଼ି ଯାଇଥିଲା, ତ ବୁଝିହେଉଛି। ତ he pushed me on to a peak performance. ମୋର ଯେଉଁ ପିକ୍ ପରଫର୍ମାନ୍ସ ଦେବା ପାଇଁ ମୋତେ ଜୋସ୍ ବଢ଼ାଇଥିଲା। ପିଲାମାନେ, ପିକ୍ ପରଫର୍ମାନ୍ସ ମାନେ ହେଉଛି ତ ବେଷ୍ଟ ଏଭର ପରଫର୍ମାନ୍ସ, ମାନେ ସବୁଠାରୁ ବେଷ୍ଟ ପରଫର୍ମାନ୍ସ ଯେଉଁଟା, ସେଇଟା କହିବା ପିକ୍ ପରଫର୍ମାନ୍ସ। ତ ପିକ୍ ପରଫର୍ମାନ୍ସ ଦେବା ପାଇଁ ତ ମୋତେ ପ୍ରବର୍ତ୍ତାଇଥିଲା, ଠିକ୍ ଅଛି। କେଉଁଟା ନା ସେ ଯେତେବେଳେ ତାର ନିଜର ପାଷ୍ଟ ରେକର୍ଡ଼ ସେ ଭାଙ୍ଗି ସାରିଥିଲେ, ଠିକ୍ ଅଛି। ତାପରେ ଦେଖନ୍ତୁ, I remember that at the instant I landed from my final jump, the one which set the Olympic record of 26 feet 5 1 by 4 inches. ତ ମୋର ମନେ ପଡ଼ୁଛି ଯେ ତ ମୁଁ ଯେତେବେଳେ ମୋର ଫାଇନାଲ୍ ଜମ୍ପ ଡେଇଁଥିଲି, ତ ଯେଉଁଟାକି କ'ଣ ହେଇଥିଲା ନା the one which set the Olympic record, ଯେଉଁଟାକି ଗୋଟେ ଅଲମ୍ପିକ୍ ରେକର୍ଡ଼ ସେଟ୍ କରିଥିଲା, ତ ସେଇଟା କେତେ ନା 26 feet 5 1 by 4 inches. ତ 26 feet 5 1 by 4 ଇଞ୍ଚେସ୍ର ଗୋଟେ ଅଲମ୍ପିକ୍ ରେକର୍ଡ଼ କ୍ରିଏଟ୍ କରିସାରିଥିଲା। ତ ପୂର୍ବରୁ ସେ କିନ୍ତୁ ୟାଠାରୁ ଅଧିକ ଅଧିକ ଲମ୍ବ ସେ ଜମ୍ପ କରିସାରିଥିଲେ। ୱାର୍ଲଡ ରେକର୍ଡ଼ ଯେଉଁଟା ଥିଲା କେତେ ନା 26 feet 8 1 by 4, ଯେତେବେଳେ ସେ ୟୁନିଭର୍ସିଟି ମାନେ ଷ୍ଟୁଡେଣ୍ଟସ୍ ଥିଲେ, ଠିକ୍ ଅଛି। ତ କିନ୍ତୁ ଏଇଠାରେ ଅଲମ୍ପିକ୍ର ରେକର୍ଡ଼ ଏଭଳିଆ କେବେ ବି ହେଇନଥିଲା, ଯେଉଁଟାକି ପ୍ରଥମ ରେକର୍ଡ଼ ତିଆରି ହେଲା, ତ ସେଇଟା ହେଉଛି 26 feet 5 1 by 4 inches. ତ ଇଏ କିଏ କହୁଛନ୍ତି ନା ଜେସି ଓଭେନ୍ସ। ଜେସି ଓଭେନ୍ସ କ୍ରିଏଟ୍ କରିଛନ୍ତି, ଠିକ୍ ଅଛି। ତ he was at my side. ତ ସେ ମୋ ସାଇଡ଼୍ରେ ଥିଲେ, ସେ ମୋ ପାର୍ଶ୍ୱରେ ଥିଲେ, ଠିକ୍ ଅଛି। କିଏ? ଲୁଜ୍ ଲଙ୍ଗ। ତ କଂଗ୍ରାଚୁଲେଟିଂ ମି, ସେ ମୋତେ ଧନ୍ୟବାଦ ଜଣାଇଲେ ବା ଅଭିନନ୍ଦନ ଜଣାଇଲେ, ଠିକ୍ ଅଛି। ତ despite the fact that Hitler glared at us from the stand not 100 yards away. ତ ଏହା ମାନେ ଏହା ସତ୍ତ୍ୱେ, ଡେସ୍ପାଇଟ୍ ଦ ଫ୍ୟାକ୍ଟ, ଏହା ସତ ଯେ, ଠିକ୍ ଅଛି, that Hitler glared at us. Hitler କ'ଣ କରୁଥିଲେ ନା ଗ୍ଲେୟାର୍ଡ। ଗ୍ଲେୟାର୍ଡ ମିନ୍ସ, ତ ଗ୍ଲେୟାର୍ଡ ମିନ୍ସ କ'ଣ? ମାନେ ତୀକ୍ଷ୍ଣ ଦୃଷ୍ଟିରେ ଚାହିଁବା, ଯେଉଁଟାକି କହିବା ଆମେ ଲୁକିଂ ଆଙ୍ଗ୍ରିଲି, ଠିକ୍ ଅଛି। ମାନେ ରାଗି କରି ଯେଉଁଟା ତୀକ୍ଷ୍ଣ ଦୃଷ୍ଟିରେ ଚାହିଁବା, ତାକୁ କହିବା ଗ୍ଲେୟାର୍ଡ। ତ ହିଟଲର ଆମ ପ୍ରତି ତୀକ୍ଷ୍ଣ ଦୃଷ୍ଟିରେ ଚାହୁଁଥିଲେ। ତ from the stands not 100 yards away. ତ ଆମେ ଯେଉଁଠି ଛିଡ଼ା ହେଇଥିଲୁ, ତ ତାଠାରୁ ମାନେ ପାଖାପାଖି କେତେ, 100 ୟାର୍ଡ଼ସ୍ ବି ଦୂର ହେବ ନାହିଁ। ତ ସେଇ ଦୂରତାରୁ ସେ ଛିଡ଼ା ହେଇକି ଆମକୁ ଗୋଟେ କ'ଣ କ୍ରୋଧ ଦୃଷ୍ଟିରେ ଚାହୁଁଥିଲେ। ତ Luz shook my hand hard. Lose କ'ଣ କଲେ? ଲୁଜ୍ ମିନ୍ସ ଲୁଜ୍ ଲଙ୍ଗ, ଠିକ୍ ଅଛି। ତ ମୋତେ ହ୍ୟାଣ୍ଡସେକ୍ କଲେ, ଠିକ୍ ଅଛି। ତ କରମର୍ଦ୍ଦନ କଲେ। Luz shook my hand hard and it was not a fake.
Smile with a broken heart sort of grip either. କିନ୍ତୁ ଏଇଟା ଗୋଟେ ମାନେ କ'ଣ ଭଙ୍ଗା ହୃଦୟର ଗୋଟେ ଫେକ୍ ସ୍ମାଇଲ୍ ନଥିଲା, ମିଛ ହସ ନଥିଲା, ଠିକ୍ ଅଛି। ତ ଏଇଟା ହେଉଛି ଗୋଟେ ଆମର ରିଏଲ୍ ଯେଉଁଟା ହସ ବା ଦୃଢ଼ କହିପାରିବା, sort of grip. Grip means ଗୋଟେ ଶକ୍ତ ବା ଦୃଢ଼ ହସ ରହିଥିଲା, ଠିକ୍ ଅଛି। ଆଉ ଥରେ କହିଦେଉଛି ପିଲାମାନେ, ଯେଉଁ ସେ ସ୍ମାଇଲ୍ ଦେଇକରି ସେ ମୋତେ କରମର୍ଦ୍ଦନ କରିଥିଲେ, ହ୍ୟାଣ୍ଡସେକ୍ କରିଥିଲେ, ତ ଏଇଟା କ'ଣ? ଏଇଟା ଗୋଟେ ଛଳନାପୂର୍ଣ୍ଣ ବା ମିଛ ହସ ନଥିଲା ବା ଭଙ୍ଗା ହୃଦୟ ଦେଇ ଗୋଟେ ଫେକ୍ ସ୍ମାଇଲ୍ ନଥିଲା, ଠିକ୍ ଅଛି। ଏଇଟା ଗୋଟେ ପ୍ରକାର ହେଉଛି ଦୃଢ଼ତାର ବା ଗୋଟେ ରିଏଲ୍ ସ୍ମାଇଲ୍ ଆମେ କହିପାରିବା। ତ ଠିକ୍ ଅଛି। ତ ସର୍ଟ ଅଫ୍ ଗ୍ରିପ୍। ତ you could melt down all the gold medals and cups I have and they would not be a blotting on the 24 carat friendship I felt for Luz Long at that moment. ତ ଏଠି ଗୋଟେ ବଢ଼ିଆ କଥା କହୁଛନ୍ତି, ଦେଖନ୍ତୁ। ତ ଜେସି ଓୱେନ୍ କହୁଛନ୍ତି ଯେ you could melt down all the gold medals and cups I have. ତ ମୋର ଯେତିକି ବି ଗୋଲ୍ଡ ମେଡ଼ାଲ୍ସ ରହିଛି ଏବଂ ଯେତିକି ବି କପ୍ ରହିଛି, ଯଦି ସେସବୁକୁ ତୁମେ ତରଳେଇ ଦେବ, ଠିକ୍ ଅଛି। ତ you could melt, ତରଳେଇ ଦେବ, ତରଳେଇକି କ'ଣ କରିବ? They would not be a blotting on the 24 carat friendship I felt for Luz Long at that moment. ତ ସେଇ ଜିନିଷଟା କେବେ ବି ବ୍ଲଟିଂ କରିପାରିବ ନାହିଁ। ବ୍ଲଟିଂ ମିନ୍ସ କ'ଣ ନା କୌଣସି ଧାତୁ ଉପରେ ଅନ୍ୟ ଏକ ଧାତୁର ଆସ୍ତରଣ, ଠିକ୍ ଅଛି। ତ ବ୍ଲଟିଂ ମିନ୍ସ ଆମେ କହିପାରିବା ଏ ଥିନ୍ କୋଟିଂ ବା ପତଳା ଆସ୍ତରଣ। ତ ତୁମେ ଯେତେବେଳେ ମୋର ସବୁ ଯେଉଁ ଗୋଲ୍ଡ ମେଡ଼ାଲ୍ସ ରହିଛି, ସବୁ କପ୍ ରହିଛି, ତାହାକୁ ତରଳେଇ କରି ତୁମେ ଘୋଡ଼େଇବା ପାଇଁ ଚାହିଁବ, ବ୍ଲଟିଂ ମିନ୍ସ ଘୋଡ଼େଇ ଦେବା ବା ଆସ୍ତରଣ ପକାଇବା, ଠିକ୍ ଅଛି। ତ ତଥାପି ଆମର ଯେଉଁ ବନ୍ଧୁତା ରହିଥିଲା 24 କ୍ୟାରେଟ୍ ଫ୍ରେଣ୍ଡସିପ୍, ତ 24 କ୍ୟାରେଟ୍ ଫ୍ରେଣ୍ଡସିପ୍ ମାନେ ଯେଉଁଟାକି ଜେନ୍ୟୁନ୍ ଫ୍ରେଣ୍ଡସିପ୍ କୁହାଯାଏ, ଠିକ୍ ଅଛି। ଆମର ଯେଉଁ କି କହିପାରିବା, ରିଏଲ୍ ଫ୍ରେଣ୍ଡସିପ୍ କହିପାରିବା, ଠିକ୍ ଅଛି। ତ ଆମର ଯେଉଁ ରିଏଲ୍ ଫ୍ରେଣ୍ଡସିପ୍ ରହିଥିଲା, ତାହାକୁ କେବେ ଘୋଡ଼େଇ ପାରିବ ନାହିଁ। ତ କଥାର ଅର୍ଥ ବୁଝିପାରିଲ ନା? ସେ କ'ଣ କହୁଛନ୍ତି ନା ଏଇ ଯେଉଁ ମୋର ମେଡ଼ାଲ୍ସ ଯାହା ବି ରହିଛି, କପ୍ସ ଯାହା ବି ରହିଛି, ତାହାକୁ ମେଲ୍ଟ କରି ତାକୁ ଯଦି ଆସ୍ତରଣ ବି ପକେଇବ, ତାହେଲେ ବି ଆମର ଯେଉଁ 24 କ୍ୟାରେଟ୍ ଫ୍ରେଣ୍ଡସିପ୍ ରହିଛି, ତାହାକୁ ଢାଙ୍କି ଦେଇପାରିବ ନାହିଁ। ତ ଯେଉଁଟାକି I felt for Luz Long at that moment, ଯେଉଁଟାକି ମୁଁ ଲୁଜ୍ ଲଙ୍ଗ ପାଇଁ ସେତେବେଳେ ଅନୁଭବ କରିଥିଲି, ଠିକ୍ ଅଛି। ତାପରେ ଦେଖନ୍ତୁ, I realized then too that Luz was the epitome of what Pierre de Coubertin, founder of the modern Olympic Games, must have had in mind when he said the important things in the Olympic Games is not winning but taking part. ତ ଏଠି କ'ଣ କହୁଛନ୍ତି ଦେଖ, ସେତେବେଳେ ମୁଁ ଏଇଆ ମଧ୍ୟ ରିଲାଇଜ୍ କରିସାରିଥିଲି ଯେ ଲୁଜ୍ ୱାଜ୍ the ଏପିଟମ୍। ପିଲାମାନେ, ଏପିଟମ୍ ମିନ୍ସ ହେଉଛି ଏ ପାରଫେକ୍ଟ ଏକ୍ଜାମ୍ପଲ୍, ଗୋଟେ ମାନେ ଦୃଷ୍ଟାନ୍ତ କହିପାରିବା, ମାନେ ପାରଫେକ୍ଟ ଉଦାହରଣ କହିପାରିବା, ଠିକ୍ ଅଛି। ତ ଲୁଜ୍ ଲଙ୍ଗ ହେଉଛନ୍ତି ଗୋଟେ ପାରଫେକ୍ଟ ଏକ୍ଜାମ୍ପଲ୍ କେଉଁଥିର ନା ଅଫ୍ what Pierre de Coubertin, ଯେ founder of the modern Olympic Games, ଯେ ଆମ ମଡ଼ର୍ଣ୍ଣ ଅଲମ୍ପିକ୍ ଗେମ୍ର ଯିଏ ଫାଉଣ୍ଡର ଥିଲେ, ଯିଏ ପ୍ରତିଷ୍ଠାତା ଥିଲେ, ସିଏ ହେଉଛନ୍ତି ପେରି ଡି କବର୍ଟିନ୍। ତ ସେ ଯେଉଁ ଉକ୍ତିଟି କହିଥିଲେ, must have had in mind when he said, ସେ ଯେଉଁ ଉକ୍ତିଟି କହିଥିଲେ, ସେ ଉକ୍ତିର ପାରଫେକ୍ଟ ଏକ୍ଜାମ୍ପଲ୍ ହେଉଛନ୍ତି ଲୁଜ୍ ଲଙ୍ଗ। ତ କେଉଁ ଉକ୍ତିଟି କହିଥିଲେ ଆମେ ଦେଖିବା। ସେ କହିଥିଲେ ଦେଖନ୍ତୁ, the important thing in the Olympic Games is not winning but taking part. ତ ଅଲମ୍ପିକ୍ ଗେମ୍ର ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି କ'ଣ? ବିଜୟ ନୁହେଁ, ତ ଅଂଶଗ୍ରହଣ କରିବା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତ ସେମିତି ଜିତିବା ବୋଲି କିଛି ମାନେ ନୁହେଁ, ତ ସେଇଠି ଅଂଶଗ୍ରହଣ କରିବା ହେଉଛି ସବୁଠାରୁ ବଡ଼ କଥା। ଏଇ କଥାଟା କିଏ କହିଥିଲେ ନା ଯେଉଁ ମଡ଼ର୍ଣ୍ଣ ଅଲମ୍ପିକ୍ ଗେମ୍ ରହିଛି, ତାର ଯେଉଁ ଫାଉଣ୍ଡର ଥିଲେ, ସେ ହେଉଛନ୍ତି ପେରି ଡି କବର୍ଟିନ୍, ଠିକ୍ ଅଛି। ତ ତାପରେ ଦେଖନ୍ତୁ, the essential thing in life is not conquering but fighting well. ତ ସେ ଏଇଠି ମଧ୍ୟ ଆଉ ଗୋଟେ କଥା କହିଛନ୍ତି ଯେ ଦି ଏସେନ୍ସିଆଲ ଥିଙ୍ଗ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଥିଙ୍ଗ, ତ ମୁଖ୍ୟ ଜିନିଷ ଜୀବନର, ଠିକ୍ ଅଛି, ଗୁରୁତ୍ୱପୂର୍ଣ୍ଣ ଜିନିଷ କହିପାରିବା। The essential thing in life, ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଇଆ ଯେ is not କନକ୍ୟୁରିଂ, କନକ୍ୟୁରିଂ ମାନେ ବିଜୟ ହେବା, ତ ଜିତିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ନୁହେଁ ଆମ ଜୀବନର। ତ କ'ଣ କରିବା ନା ବାଟ୍ ଫାଇଟିଂ ୱେଲ୍, କିନ୍ତୁ ଆମେ ଭଲ ଭାବରେ ଲଢ଼ିବା, ତ ସେଇଟା ହେଉଛି ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଠିକ୍ ଅଛି। ତ ଲଢ଼ିବା, ଲଢ଼ିକି ପରାଜୟ ହେଇଗଲେ ସେଇଟା ଅଲଗା କଥା, ଠିକ୍ ଅଛି। କିନ୍ତୁ ନ ଲଢ଼ିକରି ଯଦି ଆମେ ହାରିଯିବା, ତ ସେଇଟା ଭୁଲ କଥା। ତ ଏଇଟା କିଏ କହିଥିଲେ ନା କୁବର୍ଟିନ୍ କହିଥିଲେ। ତ ଆମେ କୌଣସି କାମ ସକ୍ସେସ୍ ପାଉ ବା ନ ପାଉ, କିନ୍ତୁ ଆମେ ଆମ କାମ କରିଚାଲିବା, ଆମେ ଲଢ଼ିବା, ଠିକ୍ ଅଛି। ତ ଲାଇଫ୍ର ହେଉଛି ସବୁଠାରୁ ମାନେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ବିଜୟ ହେବା ବୋଲି ସେମିତି କିଛି ମାନେ ନୁହେଁ। ତ ଭଲ ଭାବରେ ଲଢ଼ିବା ହେଉଛି, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଠିକ୍ ଅଛି। ତ ଏବେ ଆମେ ଦେଖିବା। ତ ପୁରାପୁରି ଭାବରେ 1, 2, 3 କମ୍ପ୍ଲିଟ୍ କରିସାରିଦେଲେ, ଟପିକ୍ ଆମର ଅଲରେଡ଼ି କମ୍ପ୍ଲିଟ୍। ତ କିଛି ଗ୍ଲୋସରୀ ଦେଖିଦିଅନ୍ତୁ। ପିକ୍ ପରଫର୍ମାନ୍ସ। ପିକ୍ ପରଫର୍ମାନ୍ସ ମାନେ ଏବେ କୁହାଗଲା ଯେ ବେଷ୍ଟ ଏଭର ପରଫର୍ମାନ୍ସ, ସବୁଠାରୁ ବେଷ୍ଟ ପରଫର୍ମାନ୍ସ ଦେବା ହେଉଛି ପିକ୍ ପରଫର୍ମାନ୍ସ। ତ ତାପରେ ଦିଆହେଇଛି 26 feet 5 1/4 inches, ଏଇଟା ହେଉଛି କେତେ? 8.06 meters। 24 carat friendship ମାନେ ଜେନ୍ୟୁନ୍ ଫ୍ରେଣ୍ଡସିପ୍। ପ୍ଲେଟିଂ ମାନେ କ'ଣ କୁହାଯାଇଥିଲା ନା ଏ ଥିନ୍ କୋଟିଂ, ଠିକ୍ ଅଛି, ଗୋଟେ ପତଳା ଆସ୍ତରଣ। ତ ଏପିଟମ୍। ଏପିଟମ୍ ମାନେ ଏ ପାରଫେକ୍ଟ ଏକ୍ଜାମ୍ପଲ୍, ଗୋଟେ ହେଉଛି ମାନେ ଯେଉଁଟାକି ପରଫେକ୍ଟ ଦୃଷ୍ଟାନ୍ତ ବା ଉଦାହରଣ, ଠିକ୍ ଅଛି। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ୟୁନିଟ୍ ୱାନ୍ରୁ, ମାନେ ୟୁନିଟ୍ ୱାନ୍ର ହିଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ତା ପରବର୍ତ୍ତୀରେ ୟୁନିଟ୍ 2, ୟୁନିଟ୍ 3 ଏଭଳିଆ ଆମେ ଡିସ୍କସନ୍ କରିପାରିବା, ଠିକ୍ ଅଛି। ତ ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେବ ଏବଂ ଏହାର ୱାର୍ଡ଼ ମିନିଂ ଯାହା ସବୁ ରହିଲା, ତ ଏହାର PDF କେବଳ ମେମ୍ବରସିପ୍ ପିଲାମାନେ ହିଁ ପାଇପାରିବେ। ତେଣୁ ପିଲାମାନେ, ତ 89 ରୁପିଜ୍ର ଗୋଟେ ସିଲଭର ମେମ୍ବରସିପ୍ ରହିଛି। ତ ଜଏନ୍ ବଟନ୍କୁ କ୍ଲିକ୍ କରି ଆପଣମାନେ ମେମ୍ବରସିପ୍ ନେଇଗଲେ ତ ଏହାର କୋଶ୍ଚିନ୍ ଆନ୍ସର୍ ସବୁ ପାଇଯିବେ ଏବଂ MCQ ଏବଂ ମକ୍ ଟେଷ୍ଟ ମଧ୍ୟ ଏଇ ଟପିକ୍ର କରାଯିବ। ତ ସେସବୁ ମଧ୍ୟ କେବଳ ମେମ୍ବରସିପ୍ ପିଲା ହିଁ ପାଇପାରିବେ। ଆଉ ଯେଉଁମାନେ ମେମ୍ବରସିପ୍ ନ ନେବେ, ତ ସେମାନେ କ'ଣ କରିବେ? ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ମୁଁ ପ୍ରତ୍ୟେକ ୱାର୍ଡ଼ର ମିନିଂ ଏ ଭିଡ଼ିଓରେ ହିଁ କହିଛି, ତ ଖାତାରେ ନିଜେ ହିଁ ନୋଟ୍ କରିଦେବେ। ଆଉ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରାଯିବ, କିଛି ଅସୁବିଧା ହେବନି ସେମାନଙ୍କର, ଠିକ୍ ଅଛି। ଆଉ ଯେଉଁମାନେ କେବଳ PDF ପାଇବା ପାଇଁ ଚାହୁଁଛନ୍ତି ଆଉ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ସେମାନେ ମେମ୍ବରସିପ୍ ନେଇଯିବେ 89 ରୁପିଜ୍ର ଗୋଟେ ମନ୍ଥର, ଠିକ୍ ଅଛି। ତ ସେମାନଙ୍କ ପାଇଁ ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ ରହିଛି, ସୋ ସେଥିରେ ମଧ୍ୟ ଜଏନ୍ ହୋଇଯିବେ। ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ତ ଲିଙ୍କ୍କୁ କ୍ଲିକ୍ କରି ଜଏନ୍ ହୋଇପାରିବେ, ଠିକ୍ ଅଛି। ତ କେବଳ ମେମ୍ବରସିପ୍ ପିଲାମାନେ। ତ ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।